ବିନା ପିଆଜ ରସୁଣ ଚାହିଁଲା ବେଳକୁ ବଢ଼ିଆ ହେଇନି। ଫାଇନାଲି ଭାଇର ବସ୍ ଲାଗିଗଲା। ଭାଇ ରହିଲୁ। ଭାଇ ମାନେ ଅଲଗା ପ୍ରକାର ବର୍ଷା ଚାଲିଛି ଆଜି। ବର୍ଷାରେ ଟିକିପୁଅ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି।
ଯେଉଁ ରାତିର ସାଥୀ ସରିଯାଉଛି।
ଆଜି କ'ଣ ଅଟୋ ଛାଡ଼ିକି ସ୍କୁଟି?
ଚାଉଳ ପାଇଁ ଆସିବା।
ଚାଉଳ ମିଳୁଛି ବୋଲି ସୁନିଲ ସେଇ କଥା କହୁଥିଲା।
କାଇଁ ଛାଡ଼ି ଚାଲି ଯାଉଛ?
ରେ ସୁକୁଟା, କି ବର୍ଷା କିରେ!
ସେ ତମ କଥା ମନେ ପଡ଼ିଲା ବୋଲି ତ ମୁଁ ବର୍ଷାରେ ଓଦା ହେଇକି ଛତା ନେଇକି ଯାଇଛି ତମ ପାଇଁ।
କି ଭଲ ପାଇବା ତୋର କିରେ! କି ପାଣି କିରେ ଛୋଟ ହେଇ! ଭାଇ, ଜାଗମରା ରୋଡ ପୁରା ବୁଡ଼ିକି ଧୂଆଁ। ସାଙ୍ଗମାନଙ୍କୁ ଟିକେ ହରି ବୋଲ ପକଉନ। ଆଉ ଭଲ ପାଇବେନି ଆଉ ନମ ନମ ଆଉ ଜୟ ଜଗନ୍ନାଥ। Bye bye. ଦେଖନ୍ତୁ, ଫୋନ୍ ଦେଖିବ ବୋଲି ମୋତେ କେମିତି ବିଦା କରିଦେଉଛି। ଏପଟେ ଟିଭି ଲଗେଇ ଦେଇଛି, ଫୋନ୍ ଲଗେଇ ଖଟ ଉପରେ ଶୋଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାପରେ ସାଙ୍ଗମାନେ, ଟାଇମ୍ ପାଖାପାଖି 11ଟା, 11:30 ପାଖାପାଖି ବାଜିଗଲାଣି। ତ ଜଷ୍ଟ ଏବେ ଶୋଇକି ଉଠିକି ଗାଧେଇ ପାଧେଇ ଆସୁଛି ହେଲା। ତ ଚାଲନ୍ତୁ ଯିବା ଖାଇବା ଟିକେ, ଭୋକ ବି ପ୍ରଚୁର ଜୋର ହେଲାଣି, କାହିଁକିନା ଜାଣିଥିବେ ଗାଧେଇ ସାରିଲା ମାନେ ଅଲଗା ପ୍ରକାର ଭୋକ। ଖାଇବିକି ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ତାପରେ ବି ଟିକେ ଏବେ ଯିବାର ଅଛି ଗୋଟେ କାମରେ। କାମରେ ମାନେ ବୋଉର ଗୋଟେ ଫୋନ୍ଟା, ଯେଉଁ ଛୋଟ ଫୋନ୍ଟା ସେ ୟୁଜ୍ କରୁଥିଲା, ତ ସେଇଟା କ'ଣ ଆୟୁଷ ଫୋପାଡ଼ା ଫୋପାଡ଼ି କରି ଡ୍ୟାମେଜ୍ କରିଦେଇଥିଲା। ତ ସେଇଟା ଟିକେ କାମ ହେବାକୁ ଦିଆ ସାଙ୍ଗ ଦୋକାନଟି। ଯିବା ଦେଖିବା, ଯଦି କାମ ହେଇଯାଇଥିବ ଯାଇକି ଆସିବା। ଆଉ ଏବେ କଳାକାର କୁଆଡ଼େ ଗଲେ? ଚାହିଁଲୁ, ମୋତେ କ'ଣ ଡାକୁଛି ଜାଣିଛୁ ନା ନାଇଁ? ମୋତେ କହୁଛି, "ବବୁନୁ, ବାପା କୁଆଡ଼େ ଗଲେ?" ମାନେ ପୁରା ନାଁ ଧରି ଡାକୁଛି କପି କରି। କ'ଣ ଆଉ କହିବ ତାକୁ? ଫାଇନାଲି ପଳେଇ ଆସିଲା ଜଳଖିଆ, ଗରମା ଗରମ ଚାହା ଆଉ ତା ସହିତ ପରଟା। ଦେଖନ୍ତୁ, ଆସିଗଲେ କଳାକାର। ମୋତେ କ'ଣ ଡାକୁଥିଲ ତମେ? ନା, ଆଉ ଗୋଟେ କ'ଣ ଡାକୁଥିଲ? ଏଇ ଡାକୁନି, କ୍ୟାମେରା ଅନ୍ ହେଇଗଲା ତ ଆଉ ଡାକୁନାହିଁ। କ୍ୟାମେରା ବନ୍ଦ ହେଇଗଲେ ଏଇ ଡାକିବ। ବବୁଲୁ ଦେଖ ବେବି, ତ କ୍ରିମ୍ ଫ୍ରିମ୍ ଆଣି କେମିତି ମୋ ଖାଇବାକୁ ଫୋପାଡୁଛି। କ'ଣ ଆଉ କହିବ ତାକୁ? ଯାଅ, ଚା ଦେଇ ଆସ, ଯାଅ। Bye bye bye. ତୋ ଦୁଷ୍ଟର ଭାଇ, କଳାକାର ଖଣ୍ଡେ ହେଇଛୁ ଆମର। ବାଏ। ଆପୁଲ ଆଣିବି, ଆଉ କ'ଣ ଆଣିବି? ଚକି ଆସିବ। Bye bye. କ'ଣ କରୁଛ ଭାଇ? ଗାଧୁଆ ପାଧୁଆ ହେଇନି?
ନା।
ମୁଁ ହେଲେ ଜଷ୍ଟ ଗାଧେଇ ପାଧେଇ ଆସିଲି।
ସାଙ୍ଗମାନେ କହନ୍ତି ଆଉ ପୁରୁଣା ଗୀତ ପୁରୁଣା, ନୂଆ ଟିକେ ମିଶେଇ ଯାଇ ଗାଇବା ନା ଆଉ।
ତାହେଲେ ଭାଇ ଆମର ୟୁଟ୍ୟୁବରୁ ନୂଆ ସାୟରୀ ଘୋଷୁଛନ୍ତି।
ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା।
ଶିବୁନା ଶୁଣିକି ଲାଜେଇକି ପଳେଇଲା।
ପ୍ରିୟା ମୁଁ ପ୍ରିୟା ଫେରିବନି କିଆ, ନଦୀରେ ନଦୀ କହିଯା ନଦୀ।
ଭାଇ ଆମର ଘାଣ୍ଟି ଦେଉଛନ୍ତି ଆଉ ନା ଶିବୁନା?
ଦୂରେ ମୋର ପ୍ରିୟା, ପ୍ରିୟା ପ୍ରିୟା ଫେରିବନି କିଆ।
ଏଇଟା ତାହେଲେ ଟ୍ରେଲର ହେଲା।
ଟ୍ରେଲର।
ଆଗକୁ ଫିଲ୍ମ ବାକି ଅଛି।
ହେ।
ଅପେକ୍ଷା କରନ୍ତୁ ଆଉ ଶୁଣିବେ। ଆଉ ଏପଟୁ ଭାଇ ପ୍ରାକ୍ଟିସ୍ କଲା, ଆଉ ଆଗକୁ ନୂଆ ନୂଆ ସାୟରୀ ଆସିବ। ଆଉ ଆପଣମାନେ ଯେହେତୁ କମେଣ୍ଟ କରିଦେଲେ ଯେ ପୁରୁଣା ହେଇଯାଉ ସାୟରୀ, ତାର ନୂଆ ଆସିବ ଆଉ।
ଆଉ ନୂଆ ପୁରୁଣା ଟିକେ ଯେତେବେଳେ ଯାହା ଟିକେ ମନ ପଡ଼ିଲା ସେତେବେଳେ ଗାଇ ଦଉଛି। ଆଉ ନୂଆ ପୁରୁଣା ଟିକେ ଆଡ଼ଜଷ୍ଟ କରିଦେବ, ଆଉ ଯଦି ଭଲ ଲାଗୁଥିବ ସେତିକିଟା ଲାଇକ୍ଟା ଦେବେ।
ହଉ, ଚାଲ ଟିକେ ଏବେ ଯିବା ଟିଭିଙ୍ଗାରପୁର, ବୋଉର ଫୋନ୍ଟା କାମ କରିବା ଦେଇଥିଲା, ନେଇକି ଆସିବା। ଆଉ ସୁକୁଟା ହାଲଚାଲ କ'ଣ?
ଶୁକୁଟା କ'ଣ ନଈ ପାଣି ସକାଶୁ ସେ କହୁଛି ମୁଁ ଯାଇପାରିବିନି, ନଈରେ ଆମର ନାଳରେ ପ୍ରବଳ ପାଣି, ଆଉ ମୁଁ ପହଁରିକି ଯାଇପାରିବି ନାହିଁ, ତା ଠିକ୍ ନାହିଁ। ସେଇ ଯୋଗୁଁ ମୋତେ ଏଇନା ଫୋନ୍ କରିଦେଲା, କହିଲା ଚାଉଳ ପାଇଁ ଯାଏ। ମୁଁ କହିଲା ଟଙ୍କିକା ଚାଉଳ ମିଳିଯାଏ ତମେ ପୁରା ଉଡୁତା ଆଗରେ, ତମେ ପୁରା ଉଡୁତା ଆଗରେ। ଆଉ ଯଦି ଅଧିକା ପଇସା ହେଇଥାନ୍ତା ଯାଇଥାନ୍ତା କି ଆଗରେ? କହୁଛି ନାଇଁ, ଟଙ୍କିକା ନୁହେଁ, ଏଇନା ମାଗଣା ମିଳୁଛି, ଏଇନା ମାଗଣା ମିଳୁଛି। ମୁଁ କହିଲି ହଉ ଚାଲ ତମ ଆଗରେ, ମୁଁ ଯଦି ପଛରେ ଯିବି। ଚାଉଳ ତ ଆଜି କ'ଣ ଆମ ଏପଟେ ଦିଆ ହେଇନି, ଦିଆହେଲେ ଯିବି ଆଣିବି ଆମର।
ସୁକୁଟା ତ ଆମର ପୁରା ହିରୋ ନା କ'ଣ?
ସେ ମାଗଣା ହିରୋ।
କିଛି ଗୋଟେ କାମ ସକ୍ସେସ୍ ହେଇପାରିଲାନି। ଆସିଥିଲୁ ଫୋନ୍ ପାଇଁକି ଯେ ଦେଖିଲା ବେଳକୁ ଫୋନ୍ କାମ ହେଇପାରିଲାନି। ତ ପୁଣି ଲାଗିଯିବ ସପ୍ତାହେ ଟାଇମ୍ ପାଖାପାଖି ସେ କହୁଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଚାଲ ଏବେ ଯିବା ଘରକୁ। ଆଉ ଟିକିପୁଅ କ'ଣ ଆଜି ବିଦାୟ ନେବେ ବା?
ଆଜି ବିଦାୟ ରଜନୀ।
4ଟା ବେଳକୁ ତାଙ୍କୁ ଟିକେ ବିଦାୟ ଦେଇଦେବା ଭଲ କି ଆଉ।
ହଁ, ଭଲରେ ଚାଉଳ ଫାଉଳ ବନ୍ଧା ବନ୍ଧି କରି
ବିଦାୟ ଦେଇଦେବା। ଆଉ ଗାଁରେ ଆସିକି ପହଞ୍ଚୁ ପହଞ୍ଚୁ ସୁକୁଟାର ଭେଟ।
ଆରେ ଗାଁ ମଝି ଚାନ୍ଦିନୀ ପାଖରେ ତମେ ଠିଆ ହେଇଛ କାହିଁ ବାପା? ଚାନ୍ଦିନୀଟା ସେ
କ'ଣ ସକାଳୁ କୁଆଡ଼େ ଯାଇଥିଲୁ ତୁ?
ସକାଳେ ଘରେ ଥିଲି, ଆଉ କୁଆଡ଼େ ଯିବି?
କାଲି ଆକ୍ଚୁଆଲି ମୀନା ବଜାର ଖୋଲା ହେଇନି।
ସମସ୍ତେ ଥିଲେ ମୀନା ବଜାର। ବର୍ଷା ଯୋଉଠି ବର୍ଷା ନିଝୁମ ରାତିର ସାଥୀ ସରି ଯାଉଛି ଟିକେ ରୁହ।
ମାନେ ପାଉଛି
ନା ନା, ଦୂରେ ଯାଅ। ଆଉ ଏତିକି ଲୋକ ତ ଠେଲି ହେଇଯାଇଛନ୍ତି ତା ଭିତରେ ମୀନା ବଜାର। ଆଉ ମୀନା ବଜାର ଲୋକ ନାହାନ୍ତି କ'ଣ କହୁଛୁ? ନୂଆ ଶିଖ।
କାଲି ପରିବା ରେଟ୍ ତମେ ଶୁଣିଲେ ମୁଣ୍ଡରେ ହାତ ବାଡ଼େଇବ। ଲଙ୍କା ଶହ 10, ଯୋଉଠି ଲଙ୍କା ଶହ 30 ଥିଲା ଖାଲି 10।
କିନ୍ତୁ ସବୁଠୁ ଗୋଟାଏ ରେଟ୍ କମି ଯାଇଥିଲା ଭେଣ୍ଡି।
ଶୁଣିଲେ କାଲି 10 ଟଙ୍କା ଭାଇ ଆଣିଛି କାଲି।
20 ଟଙ୍କା କିଲୋ। 10 ଟଙ୍କା ଆଣିଲୁ?
ହଁ।
ମୁଁ ଆଣିଲି।
ମିଠା ଭେଣ୍ଡି ବା ବାପା।
ଆଉ କାକୁଡ଼ି କିଲୋ ଯୋଉଠି 50 ଥିଲା କାଲି 20, 25 ନା 20 ନେଲା ଭାଇ କାଲି?
20।
ଆଉ ଦେଖିବା ଆଜି ଯଦି 4ଟା ବେଳକୁ ପାଗ ଦିଏ, ସାଉଣ୍ଡଟା ଟିକେ ଟେଷ୍ଟ ହବ, ସାଙ୍ଗମାନଙ୍କୁ ଟିକେ ଭିଡ଼ିଓ ଦିଆହବ। ଯଦି 4ଟା ବେଳେ ପାଗ ଦିଏ, ଏମିତି ତ ବର୍ଷା ହାଲକା ଫୁଲକା ଉଠେଇକି ରଖିଛି, ଦେଖିବା।
ମୋର ଟିକେ କାମ ଅଛି।
କୁଆଡ଼େ ଯିବ? ଇଏ କ'ଣ ଅଫିସ୍ ଯିବ ବୋଲି ବାହାରିଲାଣି ରେ?
ମୋଦି କେୟାର ନା କ'ଣ?
ଭାଇ ମୁଁ ଚାଲିଲି। ଆଉ ସୁକୁଟା ତ କହୁଛି କ'ଣ ତାର କାମ ଅଛି, 4ଟା ବେଳେ ଆସିପାରିବ ନାହିଁ।
ଆସିବ ନା, ଆସିବନି, ଗୋଟେ ଗୋଟେ ମାଡ଼ ହବ, ଆସିବନି ସେ ଠିକ୍ ଅଛି।
ଆଉ ଦେଖିବା ଯଦି 4ଟା ବେଳେ ପାଗ ଦିଏ କରିବା ଆଉ ସାଉଣ୍ଡ ଟେଷ୍ଟ।
ହଁ,
ପାଗ ନଦେଲେ ଆଉ ହେଇପାରିବନି।
ଛତା ମାରି କରିଦେବ, ସେଥିରେ କ'ଣ ପାଗ ଉପରେ କ'ଣ କଥା।
ହଉ ତମେ ଯାଅ ଗାଧୁଆ ପାଧୁଆ କରିନ କରିବ, ମୁଁ ଚାଲିଲି ଘରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ହାଲକା ହାଲକା ବାକି ଅଛି। ଦେଖିବା 4ଟା ବେଳକୁ ଡାଇରେକ୍ଟ ଭେଟ ଆଉ।
ଆଉ ମୁଁ ଯାଇ ପହଞ୍ଚିବି ଆଉ।
ପୋଡ଼ ପିଠା ରେଡ଼ି ରେଡ଼ି, ତାର ପୋଡ଼ ପିଠା ମାଡ଼ ହବ। ଆଉ ଆୟୁଷ ବାବା କୁଆଡ଼େ ଗଲେ? ବାବୁରାମଙ୍କର କ'ଣ ଫୋନ୍ ଦେଖା ଚାଲିଛି? ଖାଇବା ପଛ ଫୋନ୍ ଦେଖା ଆଗ। କାଜୁ କିସମିସ ନ ଆଇଲେ କ'ଣ ପୋଡ଼ ପିଠା ହେଇପାରିବନି? ଆଣିବା ନିହାତି ଆବଶ୍ୟକ। ସବୁ ପଳେଇ ଆସିଥିଲି ଘରକୁ, ପୁଣି ଆଉଥରେ ଯିବାକୁ ପଡ଼ିବ ବଜାର। କାଜୁ କିସମିସ ପାଇଁ ମୋତେ ଫୋନ୍ କରି କହିଥିଲେ, ସେ ମୋର କିନ୍ତୁ ମନେ ନାହିଁ। କଥା ଅବସରରେ ମୁଁ ପଳେଇ ଯାଇଛି ଘରକୁ। ଯେହେତୁ ପୋଡ଼ ପିଠା ହେବ, ତା ଦେହରେ ଟିକେ ନ ପଡ଼ିଲେ ଭଲ ଲାଗିବନି। କାଜୁ ଟିକେ, କିସମିସ ଟିକେ, ଆଉ ଟିକେ ଆଉ କ'ଣ କହିଲା ଚେରି ଟିକେ ଆଣିବା ପାଇଁ। ତମେ କ'ଣ ପୁଣି ହାଟ ଭିତରେ?
ତମେ ଯୋଉଠି ଆମେ ସେଇଠି, ତମେ ଆଇଲ ମୁଁ
କ'ଣ କରିବା, ଘରେ ଯାଇ ପହଞ୍ଚିଛି, ଘରେ କହିଥିଲେ କାଜୁ କିସମିସ ଟିକେ ନେବାକୁ, ପୋଡ଼ ପିଠା ଟିକେ ହେଇଥିବ, ମୋର ମନେ ନାହିଁ। ପୁଣି ଆଉ ଥରେ ବଜାରକୁ ଆସିକି ପଳା ଦୌଡ଼ିକି। କ'ଣ କରିବା, ନେଇକି ଟିକେ ଯିବା। ଆଉ ଭାଇ କହିଲା ସୁକୁଟା ଯଦି ନ ଆସିବ 4ଟା ବେଳେ ତା କଥା ସେ ବୁଝିବ। ଆଉ କହିଛି ଭାଇ, ଭାଇର ତୋର ଗଲେ 4ଟା ବେଳେ କଥା ହବ। ଆଉ
ହଉ ହଉ, ଭାଇ କଥା ଭାଇ କଥା ଭାଇ ମନ ତ ବୁଝିଦେବା। ଆଉ
କାଜୁ ତ ଦେଇଥିଲି, ଆଉ କ'ଣ ଦେବି?
କିସମିସ 50 ଗ୍ରାମ ଦିଅନ୍ତୁ। ଆଉ ଚେରି କୋଳି ଆସୁନି ଆଉ ଏବେ?
ଚେରି କୋଳି ମୁଁ ରଖୁନି ଆଜ୍ଞା।
ହଁ, ହଉ ଦେଖିବା ସେପଟ ନହେଲେ କୋଉଠୁ ନେଇକି ଯିବା। ଆଉ କ'ଣ ହେଲା ସୁକୁଟା?
ଛୋଟୁ ଭାଇ ଆଇଲେନି, ଆକୁ ଆ ଭିତରେ ଭର୍ତ୍ତି କରିଦେବା କି?
ଛୋଟୁକୁ ଆ ଭିତରେ ପୁରେଇ ଦବ? କୁଆଡ଼େ ଗଲା ସେ? ଗଲା କୁଆଡ଼େ ସେ?
ସେମାନେ ଉଡ଼ିକି ଖସିକି ପଳେଇଲେ।
ଆଜି କ'ଣ ଅଟୋ ଛାଡ଼ିକି ସ୍କୁଟି?
ଚାଉଳ ପାଇଁ ଆସିବା।
ଚାଉଳ ମିଳୁଛି ବୋଲି ସୁନିଲ ସେ କଥା କହୁଥିଲା। ସୁକୁଟା ପଳେଇଛି ଚାଉଳ ପାଇଁ, ତମେ ପଳେଇଯାଅ ଚାଉଳ ପାଇଁ।
ପଞ୍ଜୁରା ଚଢ଼େଇ ଯିବ।
ଏଇ ପଞ୍ଜୁରୀରେ ଛୋଟୁ ପଶିବ।
ତମେ ଯିବ, ତମେ ହବ। ହଉ, ହଉ। ଏଇ ତ
କ'ଣ ହବ କ'ଣ?
ଚଢ଼େଇ ଯିବ।
ସେ କ'ଣ ଚଢ଼େଇ ତା ଭାଣିଜୀ ପାଇଁ ନେବ ତ? ଆଉ ଚାଉଳ ଫଳ ନେବା ସରିଲାଣି?
ହଁ, ନମ୍ବର କହିଲେ ବୋଉ ଅଛି ବା।
ଆଉ କ'ଣ ତମର ଦେଖା ସାକ୍ଷାତ ନାହିଁ? ସେଇ କୋଣାର୍କ ଭୋଜିଠୁ ଯାଇଛ ଯାଇଛ ଆଉ।
ତ ଭୁଲି ଯାଇଛ, ଛତୁ ତରକାରୀ ଖାଉଛ ଆଉ, ଛତୁ ତରକାରୀ ଖାଉଛ ଆଉ।
ଗଜବ ବେଇଜ୍ଜତି ହେ। ଛୋଟ ଭାଇ ତାହେଲେ ବ୍ଲଗ ଦେଖିଦେଇଛନ୍ତି।
ପଞ୍ଜୁରୀରୁ ଉଡ଼ିକି ପଳେଇଛନ୍ତି, ଆଉ ଧରା ଦଉନାହାନ୍ତି। ଆଉ
ଆଉ ଗୋଟେ କୋଉଦିନ କରିବା। ଆଉ
ସଇଲା ତ ଅଳ୍ପ ଦିନ ଆଉ ମୁଣ୍ଡ
ଆଉ ଗୋଟେ ଲାଷ୍ଟ।
ଶ୍ରାବଣ ମାସରେ ନ ଖାଇକି ମୁଣ୍ଡ ଗୋଲ, ମୁଣ୍ଡ ଗୋଲ।
ଆଉ ଅଳ୍ପ ଦିନ ଅପେକ୍ଷା କର।
ସଇଲେ କରିବା। ଆଉ ଚେରି କୋଳି ତ ଦେଲାନି, ସବୁ ପାଟିରେ ପୁରେଇଦେଲା। ପୋଡ଼ ପିଠା ଟିକେ ଭଲ ପକେଇ କରିବ, ଆୟୁଷ ଖାଇବ। ଆଉ ପୋଡ଼ ପିଠା ଖାଇବ ଟି? ଆଉ ତମେ ଆଁ ଦେଖେଇଲ କ'ଣ ଖାଉଛ ସାଙ୍ଗମାନଙ୍କୁ? ଆଁ ଦେଖେଇଦେଲ। ଏ ବାବାରେ, ମାମାକୁ ଦେଲନି, ଏକୁଟିଆ ପାଟିରେ ପୁରେଇଦେଲ। ତୁ ତାକୁ ମାଗିଲି ବୋଲି ଦେଖ, ଗୋଟେ ତାକୁ ପାଟିରେ ପୁରେଇଦେଲ ସବୁ। କ'ଣ କହିବ ରେ ଭାଇ, ସେତିକିବେଳୁ ବାବୁଙ୍କର ଖାଇବା ସରିନି।
5 hours later.
ରେ ସୁକୁଟା, କି ବର୍ଷା କିରେ!
ସେ ତମ କଥା ମନେ ପଡ଼ିଲା ବୋଲି ତ ମୁଁ ବର୍ଷାରେ ଓଦା ହେଇକି ଛତା ନେଇକି ଯାଇଛି ତମ ପାଇଁ।
କି ଭଲ ପାଇବା ତୋର କିରେ! ଆଉ ଭାଇ କୁଆଡ଼େ ଗଲା? ସୁନୀଲ ଭାଇ କାହିଁ?
କେନାଲ ବ୍ରିଜ ଉପରେ ପାଣି ଚାଲିଲାନି।
କେନାଲ ବ୍ରିଜ ଉପରେ ପାଣି ଚାଲିଲାଣି। ଆଜି ବର୍ଷା ଦିନ 4ଟା ବେଳୁ ଲଗେଇଛି। ଆଉ ଆଜି ଆମେ କ'ଣ ଭାବିଥିଲେ ଗାଡ଼ି ସାଉଣ୍ଡ ଟେଷ୍ଟ କରିକି ସାଙ୍ଗମାନଙ୍କୁ ଦେବା ବୋଲି, ଆଜି ଆଉ କିଛି ହେଇପାରିଲା ନାହିଁ।
ଛାଡୁନି ଟୋଟାଲି।
ଦେଖିବା କାଲିକି। ଆଉ କ'ଣ ହଠାତ୍ ଛତା ନେଇ କୁଆଡ଼େ ମାଡ଼ି ଆଇଲ?
ଆଇଲି ବା, ଟିକିପୁଅ କଣ ସଜବାଜ ହେଇକି କଣ ବାହାରିଲେନି।
ଟିକିପୁଅ ଆଜି ବିଦାୟ ରଜନୀ ବା।
ବୋଲି ଛୋଟୁ ଭାଇ ଯାଉଛନ୍ତି।
ହଁ,
ଯିବା ସାଙ୍ଗ ହେଇକି ଛାଡ଼ିକି ଆସିବା ଭାଇକି।
ଆଉ ସୁନୀଲ ଭାଇ କାହିଁ?
ସୁନୀଲ ଭାଇ ଘରଟି ଅଛନ୍ତି।
ବର୍ଷାରେ ଦେଖା ନାହିଁ, ଘରେ ମୁଢ଼ି ମିକ୍ସଚର ଚବଉଛି। ଆଉ
ଚାହା ପିଉଛି, ଚାହା ଚାଲିଛି ତ।
ଏଇଠି ଛତା ରଖିଦିଅ। ଛୋଟ ଭାଇ ତ ଗାଡ଼ି ନେଇକି ଆସିଲାଣି, ମିଶିକି ପଳେଇ ଏଇଠୁ। ଭାଇ ମାନେ, ଅଲଗା ପ୍ରକାର ବର୍ଷା ଚାଲିଛି ଆଜି। ବର୍ଷାରେ ଟିକି ପୁଅ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ଏତେ ବର୍ଷାରେ ତାଙ୍କ ଆଖିରୁ ଲୁହ ଗଳୁଛି ନା କଣ ଛୋଟୁ ଭାଇ? ଆଉ ସୁନୀଲ ଭାଇ ତ ଆମର ଆସିପାରିଲେ ନାହିଁ, ଘରେ ତାଙ୍କ ଆଖିରୁ ବି ଲୁହ ଗଳୁଥିବ ନା କଣ?
ଆମ ଆଖିରେ ଲୁହ ଗଳୁଛି, ଭାଇ ଗଳୁଛି।
ଆଉ କଣ କରିବା, ଭାଇର ଯେହେତୁ କାମ ଥିଲା, ଭାଇ ଆଉ ସେପଟେ ଛାଡ଼ିକି ଆସିପାରିଲେନି। ଭାଇ ବହୁତ ବାଧ୍ୟରେ କହିଛି, ଛୋଟ ଭାଇ ତମେ ଯାଅ ଭାରି, ଟିକି ପୁଅ ସାଙ୍ଗେ ମୁଁ ପଛରେ ଫୋନରେ କଥା ହେବି, ବୁଝିଲ କି?
ସେ କଣ କାମ?
ନହେଲେ ଭାଇ ଆଗ ଆସିଥାନ୍ତା, ତାର ଯଦି କାମ ନଥାନ୍ତା ସେ ଆଗ ଆସିଥାନ୍ତା ନା। ଟିକି ପୁଅ, ଠିକ ନା ନାହିଁ?
ତା ସାଇରିରେ ବା ମନକୁ ଆକ୍ସିଲେଟର କରିଥାନ୍ତା।
ସୁନୀଲ ଭାଇ ନଥିଲେ କଣ ହେଲା, ହେଲେ ଆମର ସୁକୁଟାକୁ ସାୟରୀ ଗାଇବେନି? ଆଜି ସୁକୁଟା ପାଟିରୁ ଆପଣମାନେ ଶୁଣିବେ ସାୟରୀ।
କାଇଁ ଛାଡ଼ି ଚାଲି ଯାଉଛ, ଟିକିଏ ହସେଇଲ, ବେଶୀ ତ କନ୍ଦେଇଲ, ଓ କାଇଁ ଛାଡ଼ି ଚାଲି ଯାଉଛ।
ଟିକି ବୁଢୀ ଆଡ଼େ ଚାହଁ।
ଓ ଟିକେ ପୁଅ, କାଇଁ ଛାଡ଼ିକି ଯାଉଛ? ଭାରି ମିସ୍ ହବ ତମର।
କାଲି ଆଜି ସୁକୁଟା ସାୟରୀ ଗାଇଲା।
ଆଜି ମୁଁ କାନ୍ଦ ଲାଗିଲାନି ମତେ।
ସୁକୁଟା, ଟିକି ପୁଅ ପାଇଁ ତ ତମେ ଗୋଟେ ଗାଇଲ, ଆଉ ଗୋଟେ ହେଇଯାଉ। ଆଉ ସୁନୀଲ ଭାଇ ଆସିନି ଯେହେତୁ, ଆଉ ତମେ ଗାଇକି ପୁଅର ଟିକେ ମନୋରଞ୍ଜନ କରିଦିଅ। ଯେହେତୁ ପୁଅ ଏତେ ବାଟ ବସରେ ବସିକି ଯିବ, ଆଉ ଟିକେ ରାତି ସାରା ତମ କଥା ଭାବିବ, ଆଉ ହେଇଯାଉ।
ହଉ। ସିନ୍ଦୁର କିଣିଲେ ଲାଲ ପୁଅକୁ ମୋର, ଦୂରେଇ ଦଉଛି ମୋଠୁ ମୋ ପୁଅକୁ ମୋର। ଆଉ କେତେ ଦୂର ଯିବ, ଆଉ କେତେ ଦୂର ଯିବ, ଏଇଠି ରହିଯା, ତମକୁ କରୁଛି ଅନୁରୋଧ। ପୁଅ ମୋର, କାଇଁ ଯାଉଛ ଛାଡ଼ି, ରହିଯାଅ ଆଉ ଅଳ୍ପ ବାଟ।
ଇଏ ପୁରା ବିଦ୍ୟା ରଜନୀ ଦେଲା ତାକୁ ନା କଣ? ଫାଇନାଲି ଭାଇର ବସ୍ ଲାଗିଗଲା। ଭାଇ ରହିଲୁ, ଭଲରେ ଭଲରେ ଯା, ଭଲରେ ଭଲରେ ଆସିବ।
ଆମେ
ହଁ, ତମେ ପଳେଇବ ନା କଣ ତାଙ୍କ ସାଙ୍ଗରେ? ଆଉ ଚାଲ, ଟିକି ପୁଅକୁ ଛାଡ଼ିକି ଆସିବା। ଆଉ ଚାଲ, ବାଗେଇକି ଯିବ, ବାଟରେ ଖାଇ ପିଇକି ଯିବ। ଆଉ ଫୋନ୍ କରି କହିବ ଆଉ କମେଣ୍ଟ କରି କହିବ ଯେ ଟିକୁଟାର ସାୟରୀଟା କେମିତି ଲାଗିଲା। ହେଲା, ଆଉ ଟିକି ପୁଅ ତ କଡ଼ରେ ବସିକି ଲାଜେଇଲାଣି, ଆଉ କ'ଣ ତାକୁ କ'ଣ ଅଧିକା କିଛି କହିହେବନି। ଆଉ କି ପାଣି କିରେ ଛୋଟ ହେଇ, ପୁରା ବନ୍ୟା ପାଣି ଭିତରେ ପଶିଗଲା ଲାଗୁଛି। ହଁ।
ବେକାର ଆମେ ଏପଟେ ଆଇଲୁ।
ଭାଇ, ଜାଗମରା ରୋଡ ପୁରା ବୁଡ଼ିକି ଧୂଆଁ।
ସାଇଟି ଦେଖ।
ବାବାରେ, ଆଲେ ତ 20ଟା ଖଣ୍ଡେ ଡଙ୍ଗା ଛାଡ଼ିଦେଲେ ଚାଲିଯିବ। ଟିକି ପୁଅକୁ ତ ଆମେ ବସ୍ରେ ବସେଇ ଦେଇକି ଆସିଲୁ। ଭାଇ, ବାଟରେ ଗଲା ବେଳକୁ ଅଲଗା ପ୍ରକାର ଭୋକ ହେଲା ନା କ'ଣ ସୁକୁଟା? ଇଏ ରହିଯାଇଛୁ। ଏଇଟା କୋଉ କଲେଜ? ଏଇଟା ଆମର ଏକାମ୍ର କଲେଜ। ଏକାମ୍ର କଲେଜରେ ଟିକେ ରହିଯାଇଛୁ। ତା ସାଇଡ଼୍ରେ ଗୋଟେ ଜାଗାରେ ପୁରା ବିନା ପିଆଜ ରସୁଣ ଛଣା ହେଉଛି ବରା ଫରା। ଆଉ ସୁକୁଟା ଯେହେତୁ ଆଜି ବିନା ପିଆଜ ରସୁଣ ଖାଇବ, କହିଲା ମୁଁ ପିଆଜ ରସୁଣ ଖାଇବିନି। ଏତେ ଗରମା ଗରମ ବରା ଆଉ ଟିକେ ତରକାରୀ ଫରକାରୀ ବାଡ଼େଇ ଦେଇ ଯିବା। ଆଉ ଭାଇ ଏପଟେ ଗରମା ଗରମ ବରା ପକେଇଲେ, କାହିଁକିନା ମସଲା ବରା ଆମକୁ ଇଚ୍ଛା ନୁହଁ ଖାଇବା ପାଇଁ। ତ ଫାଷ୍ଟ ପଳେଇଲା ଆଳୁ ଚପ୍ ଟିକେ, ଘୁଗୁନି ଟିକେ, ତାପରେ ଗରମା ଗରମ ବରା ପଡ଼ୁଛି, ଖାଇବା। ଆଉ ନା ମସଲା ବରା ତୋତେ ଭଲ ଲାଗେ? ମସଲା ବରା ଯଦି ଖାଇବ ଖାଲି ଖାଇବ, ଆଉ ତରକାରୀ ସହିତ ପ୍ଲେନ୍ ବରା। ବିନା ପିଆଜ ରସୁଣ ଚାହିଁଲା ବେଳକୁ ବଢ଼ିଆ ହେଇନି।
ଆମେ ଖାଉଛେ, ରୁଟି ଖାଇଲେ ଭାରି ମନ ଦୁଃଖ।
ଛୋଟ ଭାଇ ଆଜି ଘରେ ଖାଇ ଦେଇକି ଆଇଛି ପୁଳେ।
ପୁରା ନଗଦ ବରା କଣା ପୁରା।
ଆଉ ସେ ତାକୁ ଭୋକ କୋଉଠି ହବ?
ଦେଶୀ ବରା ଖାଇ ଯାଇଛନ୍ତି, ଦେଶୀ ବରା ଖାଇ ଯାଇଛନ୍ତି।
ତ ଏବେ ଆସିକି ଜଷ୍ଟ ଆମେ ଘରେ ପହଞ୍ଚିଲୁ, ମାନେ ଘରେ ପହଞ୍ଚିଲୁ, ଗାଁ ଭିତରେ ଅଛୁ। ଦେଖନ୍ତୁ କଳାକାର ଏଇଲେ ଆସିକି ପହଞ୍ଚିଲେ। ଭାଇ, ତମେ ଆଜି କୁଆଡ଼େ ଯାଇଥିଲ କୁଆଡ଼େ?
କୁଆଡ଼େ ଯାଇଥିଲି କ'ଣ, ଘରେ ଥିଲୁ ତ, ଗୋଟେ ଜିନିଷ ଦବାର ଥିଲା ତ। ଭାଇମାନେ ଆଇଥିଲେ, ସେଠି ଦବା ନେବା ହଉଥିଲୁ ଆଉ।
ଆଉ ଟିକି ପୁଅ ତ ଗଲେ ଭାରି ବୁଲିବାକୁ, ଆଉ ଆମେ କେତେ ଅପେକ୍ଷା କଲୁ ଯେ ସୁନୀଲ ଭାଇ ଟିକେ ଆସିଥିଲେ ଭଲ ସାୟରୀ ଟିକେ ହେଇଥାନ୍ତା, ଟିକେ କମେଡି ହେଇଥାନ୍ତା, ଆଉ ତ ଗଲନି ଆଉ।
ଭଲରେ ଭଲରେ ବିଦାୟ ହେଲେ ତ। ଓ ଓ ଆ ମୋନାଲିସା ଆ, କାଇଁ ଛାଡ଼ି ଚାଲିଗଲ, ମତେ ଟିକିଏ ହସେଇଲ, ବେଶୀ ତ କନ୍ଦେଇଲ। ଓ କଣ ଭାଇ, ଲାଜ ମାରିଲା ନା କଣ?
ଛୋଟ ଏପଟେ ହସିକି ଗଡ଼ିଗଲାଣି।
ଭଲରେ ଭଲରେ ଯାଇଛନ୍ତି, ଆସନ୍ତୁ, ଆଇଲେ ବନ୍ଦାପନା କରି ଭାଇଙ୍କ ଘରକୁ ନବା, ଏଇଟା ମାତ୍ର।
ଆଉ ସୁନୀଲ ଭାଇର ତଣ୍ଟିଟା ଯୋଉ ଆପଣଙ୍କୁ ପଡ଼ିଗଲା ଭଳିଆ ଶୁଭୁନି, କାହିଁ କହିଲେ ଆଜି ଯେହେତୁ ଟିକି ପୁଅ ଗଲେ ଭାରି କୁଣିଆ ଘର ବୁଲିବା ପାଇଁ, ହେଲେ ମାସେ ଆସିବେନି।
ବହୁତ।
କାନ୍ଦି କାନ୍ଦିକି
ସୁନୀଲ ଭାଇଙ୍କର ତଣ୍ଟିଟା ବସି।
କାନ୍ଥରେ କୋଉଠି ଜାଣିଛ ନା ନାଇଁ?
କୋଉଠି?
କବାଟ କଣରେ କାନ୍ଥୁଲେ, କବାଟ ଆଜି କବାଟ କଣରେ କାନ୍ଥୁଲେ।
ତମ ଘର ପଛଆଡ଼େ କାନ୍ଥୁଲେ, କବାଟ କଣ?
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ବହୁତ ମଜାମସ୍ତି ହେଇଗଲା। ଆଉ ଭାଇ ତ ଗଲା, ବୁଲିବାଲି ଆସିବ। ତ ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି କଣ ଲାଗିଛି ଟିକେ କମେଣ୍ଟ କରି କହିବେ। ଆଉ ଛୋଟ ଭାଇ ଗାଡ଼ି ଚଲେଇକି ପଳେଇଲାଣି। ଛୋଟ ଭାଇ କହୁଛି ମୋର ତେଲ ସରିଯିବ, ମୁଁ ତୁରନ୍ତ ତୁରନ୍ତ ତମକୁ ଘରେ ଛାଡ଼ି ଦେଇକି କେମିତି ଘରକୁ ପଳାଏ।
କାହିଁ ଜନ୍ତା ହାତୀ ଗାଡ଼ିରେ ଆଉଥର ହଂସରା ଇଏ ଅଛି ବାପା, ଯୋଉ କଣ ସେଇଟା ଗାଡ଼ିଟା କଣ କୁହନ୍ତି?
ଲାଇସେନ୍ସ ଅଛି ଟି?
ଲାଇସେନ୍ସ ଅଛି ତ।
ଲାଇସେନ୍ସ ନା ଏୟାର ବେଲୁନ କହୁଛୁ?
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଯଦି ଟିକେ ବି ଭଲ ଲାଗିଥାଏ, କମେଣ୍ଟ କରି ଜଣାଇବେ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସୁନୀଲ ଭାଇକି ବାଗେଇକି ନେଇକି ଯିବ।
ହଁ।
ଭାଇ ପେଟ ଖାଇ ଦେଇ ପଳେଇ ଆସିଛି ତ, ତାକୁ ନିଦ ମାଇଲାଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।